ରାସ୍ତା ସବୁଦିନ ପାଇଁ ଖାଲି ସୁନସାନ ହେଇଯାଏ। ସମସ୍ତେ କହନ୍ତି, ମାଇକେଲ ବାଟ ଛାଡ଼, ନହେଲେ ଶଳା ସମସ୍ତଙ୍କ ମୁଣ୍ଡକୁ ସେ ଗଡ଼େଇ ଦେବ। ଶୁଣ ସତିଆ, ତୁ ସତ କହ, ଏବେ କଣ ମୋ ଗୁରୁ ଦକ୍ଷିଣା ଆହୁରି ବାକି ରହିବ? ତୁ କଣ ସତରେ ଗୁରୁ ଦକ୍ଷିଣା ନବନେ?
ମୁଁ ତୋତେ ସୁଟ୍ କରିଦେବି।
ବନ୍ଧୁକ ସହିତ ଖେଳିବା ଏ ମାଇକେଲକୁ ବେଶ ଭଲ ଭାବରେ ଜଣା ଅଛି। ଆରେ ଦେଖିବା, ଗୁରୁ ଶିଷ୍ୟ ଭିତରେ ଆଜି ଗୋଟାଏ ଭୟଙ୍କର ଗେମ୍ ହବ। ସେ ଗେମ୍ ଜିତିବ ସତିଆ ମାଇକେଲ ନା ମାଇକେଲ? କହ, ମରିବା ପାଇଁ ତ ତୁ ରେଡି ହେଇସାରିଛୁ, ହେଲେ ମୋ ଜୀବନକୁ ବି ମୁଁ ସବୁବେଳେ ବାଜି ଲଗେଇକି ପୁରାଏ। ମନେ ଅଛି ସତିଆ? ଆରେ କହ, ମୁଁ ତୋ ପାଖରେ କି ଦୋଷ କରିଥିଲି କହ? ମୋ ବାପା ମାଠୁ ନେଇ ମତେ ଗୋଟାଏ ଅମଣିଷ ସଜେଇଥିଲୁ। ଆମେ ତୁ ଶଳା ଯେତେବେଳେ ଅମଣିଷ ସଜେଇଛୁ, ତୁ ତ ମରିବୁ ବେ ସତିଆ ମାଇକ। ତୁ ଶଳାଟା ଅଲବତ ମରିବୁ। ଆବେ ତୁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯା, ଯଦି ମରିବାକୁ ଚାହୁଁ ତାହେଲେ ରହ। ଆହୁରି ଗୋଟେ କଥା ଶୁଣ, ତୁ ଯଦି ସତରେ ସତିଆ ତାହେଲେ ଛୁଇଁକି ଦେଖ। ଆବେ ଶୁଣ। ଜୀବନର ସବୁ ଦୁଃଖ ଭିତରେ ସବୁ ଜିନିଷକୁ ମୁଁ ସାରି ସାରିଛି। ଶେଷ ହେଇଗଲା ଆଜି ଗୋଟାଏ ନର ରାକ୍ଷସ। ଏଇ ମାଇକେଲ ଜୀବନରେ ଅନେକ ପାପ କରିଛି ସତ। ପାପ ସହିତ ଖେଳି ଖେଳି ଆଜି ନିଜକୁ ନିଜେ ଭୁଲି ଗୋଟାଏ ପାପି ହେଇସାରିଥିଲା ବେଳେ ମୁଁ ସତରେ ମୁଁ ଗୋଟେ ଅମଣିଷ ହେଲି କେମିତି? ଏଇ ମାଇକେଲ ଜୀବନରେ ତା ବାପା ମାଙ୍କୁ ହରେଇ ସାରିଲା ପରେ ସବୁଦିନ ପାଇଁ ଶେଷ କରିଦେଇଛି ଗୋଟେ ନାରୀ ରାକ୍ଷସକୁ। ସରିଯାଇଛି ମୋ ଜୀବନର ଶେଷ ଖେଳ, ମରିଯାଇଛି ସେ ନର ରାକ୍ଷସ, ମରିଯାଇଛି ସେ। ନିଜ ହାତରେ ମାରିସାରିଲା ପରେ ମୋ ପାପର ମୁଁ ପୁଣ୍ୟଶ୍ଚିତ କରିବା ପାଇଁ ଚାହେଁ। ମୁଁ କଣ ସତରେ ଭୁଲ କରିଛି? ଅମଣିଷ ହେଇସାରିଲା ପରେ ମୋର ଭୁଲ ରହିଲା କେଉଁଠି? ଠିକ କରିଛି ମୁଁ ସତ୍ୟ ମାଇକକୁ ମାରି ଆଜି ମୁଁ ସତରେ ଠିକ କରିଛି। ଏ ସତ୍ୟ ମାଇକ ସବୁଦିନ ପାଇଁ ମରିଗଲା ପରେ ଏ ଜୀବନରୁ ସବୁ ଦୁଃଖ ମୋର ଦୂରେଇ ସାରିଛି। ଆରେ ମୋର କଥା ସରିଯାଇଛି।
କିନ୍ତୁ ଆଉ ଗୋଟେ ଅମଣିଷ ସୈତାନ ଏ ଯାଏଁ ବଞ୍ଚିଛି।
କି ସେ ମଣିଷ?
ସେ ଅମଣିଷ ହଉଛି ତୁ।
ମୁଁ? ଆରେ ମୁଁ ତ ଗୋଟେ ଅମଣିଷ ସତ, ହେଲେ କହ, ମୁଁ ମଣିଷ ଅମଣିଷ ହେଲି କେମିତି? କାହାର ପାଇଁ ମୁଁ ମଣିଷ ହେଇଗଲି କହ? ମୁଁ ତ ମଣିଷ ପାଇଁ ମଣିଷ ବଞ୍ଚିବା ପାଇଁ ଚେଷ୍ଟା କରିଲି, ସମୟ ମୋତେ ମଣିଷ ସଜେଇ ଦେଲା। ହେଲେ ମୁଁ ଅମଣିଷ ହେଲି କେମିତି? କାହାର ପାଇଁ ମୁଁ ମଣିଷ ହେଇଗଲି? ହେଲେ ମୋ ଭୁଲଟା ରହିଲା କେଉଁଠି?
କଣ ମନେ ପଡୁନି? ଆରେ ମତେ ଦେଖ, ଆରେ ମୋ ମୁହଁକୁ ଦେଖ, ତାପରେ ସବୁ ମନେ ପଡିବ।
ଆରେ ତୁ ମାନୁଛି ମୁଁ ଭୁଲ କରିଛି। ଆରେ ମୁଁ ତ ଭୁଲ କରିଛି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋ ପାଖରେ କ୍ଷମା ନାହିଁ। ଭଗବାନ ବି ମତେ ସାଥ ଦେବେନି। ତୁ କଣ ଚାହୁଁ? ତୁ କଣ ଚାହୁଁ କହ। ଆରେ ତୁ ଯଦି କହିବୁ, ମୋ ଜୀବନକୁ ମୁଁ ହସି ହସି ଦେଇଦେବି। କି କିଛି କ୍ଷଣକ ପାଇଁ ତୋ ଜୀବନକୁ ମୁଁ ନଷ୍ଟ କରିଦେଇଛି, ତୋ ସଂସାର ଡଙ୍ଗାରେ ମୁଁ ନିଆଁ ଲଗେଇ ଦେଇଛି। କଣ ବୋଲି ତୁ କଣ ଚାହୁଁ କହ?
ତୋତେ ମୁଁ ବଡ ଭାଇ ବୋଲି ଏ ଘରେ ଆଶ୍ରୟ ଦେଇଥିଲି, କିନ୍ତୁ ତୁ ମୋ ଇଜ୍ଜତ ନେଇଗଲୁ। ଆଉ ତୋର ସେ କୁକର୍ମ ପାଇଁ ଆଜି ମୁଁ ଗର୍ଭବତୀ। ସେଥିପାଇଁ ମୋ ସ୍ୱାମୀ ମତେ ଛାଡ଼ିଦେଲେ। ଏଇ ଦେଖ, ତୋ ପାଇଁ ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ କଳଙ୍କିନୀ।
ମାନିଲୁ, ମାନୁଛି, ମୁଁ ଜଣେ କଳଙ୍କିନୀ ସଜେଇ ଦେଇଛି ସତ। ମୋର ଭୁଲ ହେଇଯାଇଛି ବୋଲି ତୁ ମତେ କ୍ଷମା କରିଦେ। ମାନେ ମୁଁ ଜାଣିନଥିଲି ଜୀବନରେ ଏମିତି ଗୋଟାଏ ମୋଡ଼ ଆସିଯିବ, ଦୁନିଆରେ ମୋର ସବୁ କିଛି ପାଇଯିବି। ରାତି ପରେ ରାତି, ଦିନ ପରେ ଦିନ ମୋ ବାପା ମାକୁ ମୁଁ ଖୋଜି ଚାଲିଥାଏ। ସମୟ ଏମିତି ମାତ୍ରା ନେଇଗଲା ଯେ ହେଇଗଲା ଯେ ତୋ ଦେହ ସହିତ ଖେଳିବା ପାଇଁ ମୁଁ ବାଧ୍ୟ ହେଇଗଲି। ପ୍ରତିଶୋଧର ନିଆଁ ଏ ମାଇକେଲ ଜୀବନରେ ସେ ସବୁ ସହିପାରେ, ହେଲେ ପ୍ରତିଶୋଧରେ ଜଳୁଥିବା ମଣିଷଟା କେମିତି ସହିବ କହ? ମାନେ କହ, ଏଇ ଭୁଲ ପାଇଁ ତୁ କଣ ଚାହୁଁ କହ। ଆରେ, ତୁ ଯାହା କହିବୁ ମୁଁ ତା କରିବି ବୋଲି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଚାହେଁ। କହ ବୋଲି, ତୁ କଣ ଚାହୁଁ କହ।
ଆରେ, ଦେଖୁଛ କଣ? ଆକୁ ମାରିଦିଅ, ଓ ମାରିଦିଅ ତାକୁ।
ମୁଁ ମରିଗଲେ ତ ଶାନ୍ତି ପାଇବୁ ନା? ଏଇ ମାଇକେଲ ଶାନ୍ତି ହେଇଯିବ। କେଇ ସମୟ ପରେ ମୁଁ ମରିବା ପାଇଁ ରାଜି ଅଛି ବୋଲି। ଆରେ, ତମେ ଭାଇ ଭାଇ ଯଦି ବଞ୍ଚି ମତେ ମାରିଦେବା ପାଇଁ ଚାହ, ତାହେଲେ ମୁଁ ହସି ହସି କହୁଛି, ତୋ ଭଉଣୀକୁ ମୁଁ ବଳାତ୍କାର କରିଛି, ତୋ ଭଉଣୀର ଜୀବନ ସହିତ ମୁଁ ଖେଳିଛି। ତୁ ଯଦି ସତରେ ତୋ ଭାଇ, ତୁ ଯଦି ସତରେ ମଲ୍ଲୀର ଭାଇ, ତାହେଲେ ଯୋଉ ମାଲକାନରୁ ତମେ ଆସିଥିଲ, ତମେ ପୁରା ଆଦିବାସୀ ମଣିଷ, ତମେ ଭାରି ଶାନ୍ତ ସରଳ ନା, ଭାରି ନିରୀହରେ। ଆଦିବାସୀ ମଣିଷ ଗୁଡ଼ାକ ଭାରି ନିରୀହ। ଏଇ ମଲ୍ଲୀ ତୋ ଭଉଣୀ ନା? ତୋ ଭଉଣୀକୁ ମୁଁ ବର୍ବାଦ କରିଦେଇଛି। ତା ଆଖି ଲୁହ ଦେଖିଛି ଯେତେବେଳେ, ତୁ ଯଦି ତାର ସତରେ ଭାଇ, ତାହେଲେ ମାରିଦେବା ପାଇଁ। ଆରେ ସବୁ ସରିଯାଇଛି ବାପା। ଆଜି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ ବାପା। ମୁଁ ମଲାବେଳେ ଗୋଟାଏ କଥା କହିକି ମରିବି। ମୁଁ ଆଉ ବେଶୀ ସମୟ ବଞ୍ଚିବିନି ବାପା, ହେଲେ ମୋର ଗୋଟାଏ କଥା ରଖିବ ନା? ରଖିବ? ହେ ବାପା, ଏ ମତେ ଯେମିତି ଲାଗେ ଏ ଦୁନିଆରେ ମୁଁ ସବୁଦିନ ପାଇଁ ଦୂରେଇ ଯିବି। ଏଇ ସବୁ ସିନା ତୁମର ଭଲ ପୁଅଟି ମୁଁ ରହିପାରିଲିନି। ଏ ଆର ଜନ୍ମକୁ ତମରି କୋଳରେ, ତମରି କୋଳରେ ମୋ ଜନ୍ମ ହେବି ଆଉ ସବୁଦିନ ମା ବାପା ମୋରି ପାଖରେ ପୂଜା କରୁଥିବି। ମୋର ଗୋଟେ କଥା ରଖିବ ନା ବାପା? ମୋର ଗୋଟେ କଥା ରଖିବ ନା? ତାହେଲେ ଶୁଣ, ଏଇ ମଲ୍ଲୀ, ମଲ୍ଲୀର ଜୀବନକୁ ମୁଁ ବର୍ବାଦ କରିଦେଇଛି। ମଲ୍ଲୀର ଜୀବନଟାକୁ ମୁଁ ବର୍ବାଦ କରିଦେଇଛି ବାପା। ତା ଇଜ୍ଜତ ସହିତ ମୁଁ ଖେଳ ଖେଳିଛି ବାପା। ମଲ୍ଲୀ ଗୋଟେ ଭଲ ଝିଅ ବାପା। ମଲ୍ଲୀ ମାଲକାନଗିରିରୁ ଆସିଛି ନା? ଏଇ ମଲ୍ଲୀ ଆଦିବାସୀ ଝିଅ ହେଲେ ବି ବହୁତ ଭଲ, ଶାନ୍ତ ସରଳ ବାପା। ମଲ୍ଲୀକୁ କେବେ ଘରୁ ବାହାର କରିଦବନି। କାହିଁକି ଜାଣିଛ ବାପା? ଆରେ, ଗୋଟାଏ ଝିଅ, ସେ ଆଦିବାସୀ ଝିଅ ହେଲେ ବି ବହୁତ ଭଲ ଝିଅଟି। ତମ ପୁଅ ଯେତେବେଳେ ତା ଜୀବନଟାକୁ ନଷ୍ଟ କରିଦେଇଛି, ତାକୁ ଘରୁ ବାହାର କରିଦେଲେ ସେ କୋଉଠି ରହିବ? ତେଣୁ ମୋର ଆଉ ବଞ୍ଚିବିନି ବାପା। ମୋ ଶେଷ କଥା ହେଲା, ମଲ୍ଲୀକୁ ତମେ ଘରୁ କେବେ ବି ବାହାର କରିଦବନି।
ଚାଲ, ଆମେ ଆମ ଗାଁକୁ ଚାଲିଯିବା।
ଚାଲ ଭାଇ।
ତୁମେ କୁଆଡ଼େ ଚାଲି ଯାଉଛ? ଆରେ, ତମେ ପରା ମୋ ଜ୍ୱାଇଁ। ଆଉ ତୋ ଭଉଣୀ ଆମର ବଂଶର ରକ୍ତକୁ ଗର୍ବରେ ଧରିଛି, ମାନେ ସାରା ଜୀବନ ଆମ ଘରେ ରହିବ। ଆମ ବଂଶର ବୋହୂ ହେଇକି ସାରା ଜୀବନ ଆମ ଘରେ ରହିବ।
ମୋର ସେ ଆଶା ମୁଁ କେବେ ପାଇପାରିବିନି ବାବୁ। ଗୋଟେ ଅଲକ୍ଷଣୀ ହେଇ ବଞ୍ଚିବା ମୋ ନିଜକୁ ମୁଁ ଚେଞ୍ଜ କରିଦେଇଛି। ହଁ, ମୁଁ ନିଜକୁ ମାରି ଦେଇଛି।
କଣ ଏମିତି କହୁଛୁ?
ଭାଇ, ମତେ କ୍ଷମା କରିଦବ ଭାଇ। ମୁଁ ବିଷ